ହାଏ, ନମସ୍ତେ, welcome back to my channel. ମୁଁ ସୋନାଲି, ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହା ନାଁ ଅଛି ଦ ସୋନାଲି ବ୍ଲଗ୍ସ। ସୋ ଆଜି ଆମେ ଆସିଛୁ ଖଣ୍ଡଗିରି ବୁଲିବା ପାଇଁ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
हाय गाइस, हम लोग आ रहे हैं, नहीं जा रहे हैं, आ रहे हैं इसके अंदर आ रहे हैं, इसलिए इधर टेम्पल्स है।
ଭୁବନେଶ୍ୱର ଷ୍ଟେସନ ମାଷ୍ଟର କ୍ୟାଣ୍ଟିନରୁ ଖଣ୍ଡଗିରି ହେଉଛି 10 କିଲୋମିଟର। ଆମେ ଏଣ୍ଟ୍ରି ଗେଟ୍ରେ ପହଞ୍ଚୁ, ଟିକଟ କାଟିବା ଚାଲନ୍ତୁ। ଖଣ୍ଡଗିରି ଏବଂ ଉଦୟଗିରି ଉଭୟ ବୁଲିବା ପାଇଁ ହେଲେ ଜଣଙ୍କ ପିଛା 25 ଟଙ୍କା ଟିକେଟ୍ ଅଛି, ଆଉ ଫରେନର 300, ଆଉ ବାକି ଯାହା ଯାହା ଅଛି ଆପଣ ଦେଖିପାରୁଥିବେ। ସୋ ଆମ ଟିକଟ ତ କଟା ହେଇସାରିଲାଣି, ସୋ ଚାଲନ୍ତୁ। 20 20 20 30 65 ଟିକଟ ହେଇଯାଇଛି। ତ ଟିକଟ ତ ତିନିଟା ହେଇଛି ଆଉ ଦୁଇଟା ଫ୍ରି ଅଛି, ଖୁସିର ନାରାୟଣର ଫ୍ରି। ତ ଏଇଟା ୱାନ୍ ଟାଇମ୍ ୟୁଜ୍। ତ ଆମେ ଚାଲିଲୁ ଏଣ୍ଟ୍ରି ଭିତରକୁ, ଦେଖାଯାଉ କ'ଣ କ'ଣ ସବୁ ୟୁନିକ୍ ହେଇଛି। ମଉସାଙ୍କର ଫଟୋଟା ଟିକେ ବାହାରି ହେଇ। ଚାଟ୍ ଖଣ୍ଡଗିରି ଆଉ ଉଦୟଗିରିର ବିଷୟରେ ପୁରା ଦେଇଛି। ଏଇଟା ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁରେ ଦେଇଛି। ସୋ ଆମେ ଗାଇଡ କିଛି ଏଇଠି ପାଣି ବୋଟଲ ଭରି ଦେଇଥାନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଠି ଉଦୟଗିରି ଦେଖାଯାଉଛି। ଆମେ ଯୋଉଟା ବିନା ଗାଇଡ ସେ ଚଲୋ, ମୁଁ ତମର ଗାଇଡ, ତମକୁ ଚାଲ ସବୁ କୋଉଠି କଣ ଅଛି ସବୁ ତମକୁ କହିଦେଇ ଚାଲ। ସୋ ଗାଇସ୍, ସେମାନେ ଏତିକିରେ ହିଁ ଥକିଗଲେ। ଏମାନେ ଆହୁରି କହୁଥିଲେ କି କେଦାରନାଥର ଯାତ୍ରା କରିଏଲି। ତ ଏମାନେ ସବୁ କେଦାରନାଥ ଭକ୍ତ। ଚାଲନ୍ତୁ, ଏଠି ବହୁତ ବଢିଆ ସିନ୍ ପୁରା ଦେଖାଯାଉଛି, ଆପଣ ଦେଖିପାରୁଥିବେ, ପୁରା ମସ୍ତ ସିନ୍। ସୋ ଚାଲନ୍ତୁ। ସୋ ଗାଇସ୍, ସେମାନେ ଅଳସୁଆ ସବୁ ଲୋକ, ସବୁ ଶୋଇ ପଡ଼ିଲେ ସେଇଠି, ହାଲିଆ ହେଇଗଲେ। ତ ମୁଁ ଏକା ହିଁ ବୁଲିବାକୁ ଆସିଲି ଉପରକୁ। ତ ୟା ପୂର୍ବରୁ ମୁଁ ଆଗରୁ ବି ଆସିଛି ବୁଲିବା ପାଇଁ। ତ ୟା ବିଷୟରେ ଯେତିକି କିଛି ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବେସିକାଲି କହିବାକୁ ଗଲେ ଖଣ୍ଡଗିରି ବିଷୟରେ, ଖଣ୍ଡଗିରି ତ ଏଇଠି ଆଗ କାଳରେ କଣ ହଉଥିଲା ନା, ଯେତିକି ସବୁ ମୁନି ଋଷି ମାନେ ସବୁ ଥିଲେ, ବଡ ବଡ ଋଷି ମାନେ ଏଇଠି ଗୁମ୍ଫାରେ ରହିକିରି ସବୁ ତପସ୍ୟା କରୁଥିଲେ। ତ ଏଇଠି ସବୁ ତାଙ୍କ ଭାଷାରେ ବି ସବୁ ଲେଖା ହେଇଛି। ତ ତାଙ୍କର ସବୁ ପାଦ ଚିହ୍ନ ବଗେରା ସବୁ ଅଛି। ଏଇ ଗୁମ୍ଫାରେ ବସି ସେମାନେ ତପସ୍ୟା ବି କରୁଥିଲେ। ଏଇଠି ଫଳମୂଳ ଆହାର କରିକିରି ଖାଉଥିଲେ, ସମସ୍ତେ ରହୁଥିଲେ ଏଇଠି। ତ ୟା ପୂର୍ବରୁ ଯୋଉ ଏଣ୍ଟ୍ରି ଗେଟ୍ରେ ସେ ପାଖରେ ବହୁତ ସାରା ଜିନିଷ ଅଛି। ତ ଆମେ ସେପଟ କାନି ଚାଲୁଛୁ। ସେପଟ କାନି ଗଲା ପରେ ମୁଁ ଆପଣ ସମସ୍ତଙ୍କୁ ଡିଟେଲ୍ସରେ ବୁଝେଇଦେବି। ଏମାନର ଫଟୋ ଆହୁରି ସୁଟ୍ ଚାଲିଛି, ଏମାନର ଫଟୋ ସୁଟ୍ ସରୁନାହିଁ, ତ ଆଉ ଅପେକ୍ଷା କରି ହଉନାହିଁ। ତ ଚାଲନ୍ତୁ ଆମେ ସେପଟକୁ ଯିବା। ବାବୁ କହୁଛି କି ମତେ ଲାଗୁଛି କୋଉ ମନ୍ଦିର ଗୋଟେ ଧରିକି ପଳାଇଛି ଆଉ ମତେ ଠକି ଦଉଛ ସବୁ, ୱାଟର ପାର୍କ ବଗେରା ସବୁ ନେଇଲି କହିକି ଠକି ଦେଇଛ ମତେ। ତ ଏଇଠି ଦେଖିପାରୁଥିବେ ଆପଣ, ସମସ୍ତଙ୍କୁ ଦେଖାଯାଉଥିବ। ତ ଏଇଠି ୱାଟର ଲାଇନ୍। ତ ଏଇଠି ସବୁ ସନ୍ନ୍ୟାସୀ ମାନଙ୍କର ସବୁ ଯୋଉମାନେ ଗୁମ୍ଫାରେ ବ୍ରତ ସବୁ କରୁଥିଲେ ବସିକି, ତ ସେଇ ଜାଗା ଅଛି। ତ ଏଇଠିକି ଯିବା ପାଇଁ ମନା ଅଛି। ତ ଆମେ ଆଉ ଗୋଟେ ଲାଇନକୁ ଯାଉଛୁ। ଚାଲନ୍ତୁ ମ୍ୟାଡାମ।
एक फोटो लेते हूँ।
गिलरी नहीं, गैलरी। ये क्या होता है गिलरी? गैलरी क्या होता है? ଏଠି ଖାଇବା ପାଇଁ ମନା କରୁଛନ୍ତି ଲେଖା ଅଛି। ଦେଖ ଏଠି ସବୁ ଅଛି କଣ କଣ, ହାତୀ ଗୁମ୍ଫା, ବାଘ ଗୁମ୍ଫା, ରାଣୀ ଗୁମ୍ଫା, ହଁ ସବୁ ଅଛି। ହଡି ଏଇଟା ହାତୀ ଗୁମ୍ଫା।
ମୁଁ ହାତୀ ଗୁମ୍ଫାରେ ଫଟୋ ଉଠେ।
ହି ହା ହା ହା।
I am elephant.
You are not elephant, baby.
Elephant friend.
Not baby.
Please, one photo.
हाँ, बाहर से ही देखना।
इसके अंदर हाथी रहता और बाघ भी।
ଗୁମ୍ଫାଟା ଏଇଟା, ଏଠି ଗଣେଶ ରହୁଥିଲେ।
ନାଇଁ, ଉପରକୁ ଯିବାକୁ ନାହିଁ, ଉପରକୁ ଯିବାକୁ ନାହିଁ। ଏ ଭିତରେ ତ ବହୁତ ସାରା ଅଛି, କିନ୍ତୁ ସେପଟେ ମେଇନ ଗୁମ୍ଫାଟା ଅଛି। ଆମେ ସେଇଟାକୁ ନ ଯାଇରି ଏପଟେ ପଳେଇ ଆସିଲେ।
ହଁ, ଯିବା। ଏଇ ସିଢି ଅଛି, ତଳକୁ ଯିବା।
ହଁ, ତଳୁ ତଳୁ ବେଶୀ ତଳୁ ହେଇଯିବ। ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ।
ସ୍ପିଡ କର।
ଭ୍ୟୁ ଅଛି, ବାପରେ, ମୋ ଆଖି ପୁରା ଲାଖି ଗଲା। ହଁ, ବାହାରୁ ଯିବା। ତ ଏଇଠି ଗଣେଶଙ୍କର ଗୁମ୍ଫା ଅଛି। ଏ ଲାଇନରେ ଦେଖିଲେ ତ ଗଣେଶ ଗୁମ୍ଫା ବି ବୁଲା ସରିଲା। ତ ଆଉ ଏପଟେ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି, ଆଉ କିଛି ନାହିଁ ବୋଧେ, I think. ମୁଁ ଟିକେ ଦେଖିଦଉଛି। ତ ଆଉ କିଛି ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଜୀବଜନ୍ତୁଙ୍କର ଜାଗା, ତ ଆମେ ଦୟାକରି ତଳକୁ ଚାଲିଦେବେ। ସିଢି ଅଛି, ତଳକୁ ଚାଲିଲେ। ଏଠି କେତେ ସାରା ସିଢି ଅଛି, ପୁରା ଭଙ୍ଗା ରଜା ପୁରା ସିଢି, ବାପରେ। ଓ ମାଇ ଗଡ୍, କେତେ ସୁନ୍ଦରୀ ତରୁଣୀ। ଏଇଠି ଆବର୍ଜନା ଯେତିକି ସବୁ ପଡୁଛି, ପତ୍ର ବଗେରା ସବୁ ଶୁଖି ଯାଉଛି, ତ ସବୁ ଡଷ୍ଟବିନରେ ପକେଇବା ପାଇଁ ରଖା ହେଇଛି। ତ ୟା ପରେ ଆମେ ମେନ୍ ଯୋଉ ଏଣ୍ଟ୍ରି ଗେଟ୍ରେ ଗୁମ୍ଫା ଅଛି, ରାଜା ରାଣୀ ସବୁ ଗୁମ୍ଫା, ସବୁ ସେ ଗୁମ୍ଫାକୁ ଚାଲିଲୁ ଆମେ। ସୋ ଚାଲନ୍ତୁ ଯିବା। ତ ପାହାଚ ଚଢିବାରେ ସାବଧାନ ବୋଲି ଲେଖା ହେଇଛି।
Mind the
Mind the steps.
ପାହାଚ ଚଢିବାରେ ସାବଧାନ ମାନେ।
ତ ଆମେ ସେପଟ କାନି ଚଢିକିରି ଏପଟ କାନି ଆସିବା। ତ ଚାଲ, ମୁଁ ତମକୁ ରାସ୍ତା ବତଉଛି କପଡ଼ କାନି ଯିବ।
ଗଡ଼ିଆ।
ଗାଇସ୍, ଜଲ୍ଦି ଆସ। ଅଲକାପୁରୀ ଗୁମ୍ଫା ଆଉ ହାତୀଘୋଡା ଗୁମ୍ଫା ଆଉ ସେପଟେ ଜୟ ବିଜୟଙ୍କର ଗୁମ୍ଫା, ସବୁ ଗୁମ୍ଫା ଅଛି। ଏଇଠି ଗୁମ୍ଫା ଅଛି, ସବୁ ଝାଡୁ ମରା ହଉଥିଲା, ଆପଣ ଦେଖୁଥିଲେ ଏବେ। ତ ଏଇଠି ବାଜା ଘର ଗୁମ୍ଫା, ସୋ ରାଣୀ ଗୁମ୍ଫା ଆଗକୁ ଅଛି। ତ ଚାଲ, ସିଢି ଚଢିକି ଉପରକୁ ଯିବା ରାଣୀ ଗୁମ୍ଫା ଦେଖିବା ପାଇଁ। ହଁ, ଆପଣମାନେ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ୍ରେ, ଏକା ସାଙ୍ଗରେ ଏଇ ଗୁମ୍ଫାରେ ବହୁତ ସାରା ସନ୍ନ୍ୟାସୀ ଧ୍ୟାନ କରୁଥିଲେ, ଜପ ତପ କରୁଥିଲେ। ଆରେ वो तो हिस्ट्री नहीं पढ़ेगा। ଏଇଟା ହଉଛି ସେଇଟା ଖଣ୍ଡଗିରିର ମେଇନ ଜାଗା, ଯୋଉଟା କି ବହୁତ ସାରା ମୁନି ଋଷି ମାନେ ତପସ୍ୟା କରୁଥିଲେ ଗୋଟେ ସହିତ ରହିକି ରୋଷେଇ କରିକି। ତ ଆମେ ଆହୁରି ଉପରକୁ ଚାଲିଛୁ, ଚାଲନ୍ତୁ ଯିବା ଉପରେ ଆହୁରି କଣ ଅଛି ଦେଖିବା। ଆଉ ଉପରକୁ ଗଲା ପରେ ଆପଣ ମାନଙ୍କୁ ସମସ୍ତଙ୍କୁ ମୁଁ ପୁରା ଭ୍ୟୁ ଦେଖେଇବି କେମିତି ଦେଖାଯାଉଛି କଣ। ସୋ ଚାଲନ୍ତୁ ଯିବା। ଓହୋ, ପୁରା ଭୁବନେଶ୍ୱର ଦେଖାଯାଉଛି।
बाबू का सिंगल उठा, ये थके न गया था, ऐसा मालूम पड़ना।
ଡଡଙ୍ଗ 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 ଡଡଙ୍ଗ।
देखिए, पापा जा रहे, देखिए।
डरुआ छेरुआ।
पापा का पीछे पीछे जा।
आराम से चल। अरे पैर डाल, नीचे डाल।
यहाँ।
मैं जाऊँ क्या तू जाएगा?
इधर एक डाल, पैर एक डाल।
आ, अभी आ, अभी आ।
अभी नीचे एक डाल।
ସୋ ଏବେ ଆମର ବୁଲା ସରିଲା ଖଣ୍ଡଗିରି ନା ଉଦୟଗିରି?
ଖଣ୍ଡଗିରି।
ଉଦୟଗିରି ନା ଖଣ୍ଡଗିରି?
ଖଣ୍ଡଗିରି ସରିଲା।
ଓକେ।
ଉଦୟଗିରି ଏବେ।
ଉଦୟଗିରିକୁ ଯାଉଛୁ, ତ ଚାଲନ୍ତୁ ଉଦୟଗିରି ଦେଖିବାକୁ ଯିବା। ହଉଛି ପାଦୁକା ଆଶ୍ରମ। ତ ଏଇଠି ଋଷି ମୁନି ଋଷି ମାନେ ଏଇଠି ରୁହନ୍ତି। ଆଉ ଆମେ ବର୍ଷେ ପୂର୍ବରୁ ଆସିଥିଲୁ, ତ ଏଇଠି ରୋଷେଇ କରି ଖାଇଥିଲୁ। ତ ଚାଲନ୍ତୁ ଏବେ ସେ ମନ୍ଦିର ବୁଲିବାକୁ ଯିବା। ଖଣ୍ଡଗିରିର ଫ୍ରଣ୍ଟରେ ହିଁ ଉଦୟଗିରି ଅଛି, ତ ଉଦୟଗିରିର ପାହାଡ଼ ଚଢିବା ଚାଲନ୍ତୁ। କେତେ ସାରା ମାଙ୍କଡ଼, ଏ ଭାଇରେ, ମତେ ଟିକେ ଡର ଲାଗେ, ମୋବାଇଲ ଫିଙ୍ଗି ଦେଇ ମୁଁ। ମୋର କି ପରିସ୍ଥିତି, ବାପରେ, କେତେ ସାରା ଅଛନ୍ତି। ମାଉସୀ, ଚାଲ ଉପରକୁ ଯିବା। ଆରେ ବାପରେ, କିଏ କାର ଉକୁଣି ଖୋଜୁଛି ତ କିଏ କାର ମୁଣ୍ଡ ସଫା କରିଦଉଛି। ଗାଇସ୍, ମୁଁ ଶୁଣିଥିଲି କୁଆଡେ ମାଙ୍କଡ ମାନେ ଯଦି ଫୋନରେ ଭିଡିଓ ସୁଟିଂ କରିବାର ଦେଖନ୍ତି, ତାଙ୍କୁ ତ ଭିଡିଓ ସୁଟିଂ ପସନ୍ଦ ନାହିଁ, ଆଉ ମୋବାଇଲ ଝିକି ଦିନ ହାତରୁ। ମାଇ ଗଡ୍। ମନ୍ଦିର ଅଛି।
ନାକ। ସାଙ୍ଗମାନେ, ଆପଣମାନେ ତ ଏଇଠି ମୁନି ଋଷିମାନଙ୍କର ସବୁ ଫଟୋ ରହିଛି। ତ ଏଇଠି ସେମାନେ ରହିକି ତପସ୍ୟା କରୁଥିଲେ। ତ ଆମେ ଏବେ ଉପରକୁ ଚାଲିଲୁ। ଉପରେ ଆଉ ଗୋଟେ ମନ୍ଦିର ଅଛି। ତ ଏଇଟା 6 ନମ୍ବର ଗୁମ୍ଫା, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ସେପଟେ ଯିବା। କୋଉଠି ଯିବେ?
ହଁ। ତ ଏଇଟା ହଉଛି ଗୁମ୍ଫା ନମ୍ବର 2। ତ ୟା ପରେ ଗୁମ୍ଫା ନମ୍ବର 1 ଉପରେ ଅଛି।
ଖୁସି ଆଉ ଆସିବୁନୁ ଝିଅ ଏଠିକି?
बोलेगा कभी मुझे लाने का नहीं मम्मी इधर।
ବୃହସ୍ପତିବାର ଗୁରୁବାରରେ ଆଶୀର୍ବାଦ ପଣ୍ଡା କରିଦେଇକି।
ତନ୍ଦ୍ରା ଅଛି ତ ଆଙ୍କର ଫଟୋ ନ ଉଠେଇଲେ ଆଙ୍କେ ଲାଷ୍ଟ ରହୁଛନ୍ତି। ଫଟୋ ଉଠେଇଲେ ମ୍ୟାଡମ ଆଗରେ ଦାଇ ନାଇଁ ଜାଗାକୁ ଛାଡ଼ିକି ପଳଉଛନ୍ତି। ହଁ, ଧରି ଚାଲ। ଏଇଟା ମାର୍ବଲଟା ଖଣ୍ଡଗିରି ବୋଲି କଣ ଜାଣିଛ? ଏଇଟା ମାର୍ବଲଟା। ପଥରଟି ଧରିଛ ଭାଙ୍ଗିରି। ଏଠି ସକାଳ 9ଟାରୁ 5ଟା ହିଁ ମନ୍ଦିର ଓପେନ୍ ରହୁଛି। ୟା ପରେ ଯଦି ଆପଣ ମନ୍ଦିର ଦର୍ଶନ କରିବା ଆସିବେ, ତାହେଲେ ଅଫ୍ ରହୁଛି। ତ ଏଇଠି ଫଟୋଗ୍ରାଫି ଏଲାଉ ନାହିଁ ଗାଇସ୍। ଫଟୋଗ୍ରାଫି ଯଦି କରିବେ, ତାହେଲେ 500 ଟଙ୍କା ଦବାକୁ। ଆରେ ବାପରେ, ହାତୀର କେତେଟା ଶୁଣ୍ଢ ଏଠି ଦେଖାଯାଉଛି। ବାପ, ଦିଗମ୍ବର ଜୈନ ଟେମ୍ପଲ। ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ ଖଣ୍ଡଗିରି ଉଦୟଗିରି ବ୍ଲଗ୍ସ। ତ ଖଣ୍ଡଗିରି ଉଦୟଗିରି ଆମେ ବୁଲି ସାରିଲୁଣୁ। ଆମେ ଖଣ୍ଡଗିରି ଫାର୍ଷ୍ଟ ଉଦୟଗିରି ଗଲୁ। ମାଉସୀ, ଆମେ ଫାର୍ଷ୍ଟ ଉଦୟଗିରି ଗଲୁ ନା ଏଇଟା ଖଣ୍ଡଗିରି?
ଖଣ୍ଡଗିରି ଗଲୁ, ଏଇଟା ଉଦୟଗିରି।
ଏଇଟା ଉଦୟଗିରି। ତ ଖଣ୍ଡଗିରି ଆପଣ ଦେଖିଥିଲେ, ଏଇଟା ହଉଛି ଉଦୟଗିରି। ତ ଉଦୟଗିରିରେ ଜୈନଙ୍କର ମନ୍ଦିର ଅଛି, ଯୋଉଟାକି ଗୌତମ ବୁଦ୍ଧଙ୍କର ପରେ ହେଇଥିଲା। ହିଷ୍ଟ୍ରିରେ ଆପଣମାନେ ପଢିଥିବେ ଅଲରେଡି। ତ ହିଷ୍ଟୋରିକାଲ ଅନୁସାରେ ଗୌତମ ବୁଦ୍ଧଙ୍କର ଡେଥ୍ ପରେ ସେଇ ପର୍ବ, ସେଇ ଜାତି ପରେ ଯାଇକି ଜୈନ ଧର୍ମଙ୍କର ପ୍ରତିଷ୍ଠାତା ହେଇଥିଲା। ଜୈନ ବୁଦ୍ଧଙ୍କର ହେଇଥିଲା। ଗୌତମ ବୁଦ୍ଧଙ୍କ ପରେ ମହାବୀର ଜୈନଙ୍କର ହେଇଥିଲା। ତ ମହାବୀର ଜୈନଙ୍କର ମନ୍ଦିର ଅଛି। ତ ଆପଣମାନେ I think ବହୁତ ସୁନ୍ଦର ବ୍ଲଗକୁ ଏନ୍ଜୟ କରିଥିବେ। ତ ବହୁତ ସାରା ଏ ବ୍ଲଗ ବହୁତ ସାରା ଲମ୍ବା ହେଇସାରିଲାଣି। ତ ନେକ୍ସଟ ବ୍ଲଗରେ ଆମେ ଭୁବନେଶ୍ୱରର ଆଉ କ'ଣ କ'ଣ ପ୍ଲେସେସ୍ ବୁଲୁଛୁ, ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ନିହାତି ଭାବରେ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲି ନ ଯାଏ। ଦେଖା ହବ ନେକ୍ସଟ ବ୍ଲଗରେ। Till then, bye bye, love you guys.